ବିନା ପରୀକ୍ଷାରେ ପାସ୍ ହେଇଯାଇଥିଲେ ଏଥର, ସେଇଥିପାଇଁ ବହୁତ ପିଲା ଆଡ଼ମିସନ୍ କରିଦେଇଛନ୍ତି।
ନାଇଁ, ଏ ଯେଉଁ ଟାଇପ୍ର ମାଟ୍ରିକୁଲେସନ୍ ପରୀକ୍ଷା କରାଯାଉଛି, ଇତିହାସରେ ବିରଳ। ଏଭଳିଆ କରପସନ୍ ଇତିହାସରେ ନଥିଲା। ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ସ୍କୁଲ ଯାଉନାହାନ୍ତି, ପରୀକ୍ଷା ଦେବାକୁ ଯାଉନାହାନ୍ତି, କୋଶ୍ଚିନ୍ ମିଳୁନି, କୋଶ୍ଚିନ୍ ବାହାରେ ବଣ୍ଟା ହେଉଛି। ଏଭଳିଆ ମିସମ୍ୟାନେଜମେଣ୍ଟ କେବେ ହେଇନଥିଲା। ମନ୍ତ୍ରୀଟି ଦକ୍ଷ ଲୋକ, ସେ କ'ଣ କରିବ? ଏକୁଟିଆ କ'ଣ କରିବ? ତେଣୁ ମୋର ନିଜ ମତ ହେଉଛି ନବୀନ ବାବୁ ହସ୍ତକ୍ଷେପ କରନ୍ତୁ। ପିଲାଙ୍କ ଜୀବନ, ମାଟ୍ରିକଟା ହେଲା ଷ୍ଟାଣ୍ଡ, ସେଇଠୁ ଦିଗ ଧରିବେ ପିଲା। କିଏ ଡାକ୍ତରୀ ଯିବେ +2 ସାଇନ୍ସ ଯାଇକି, କିଏ ଇଞ୍ଜିନିୟର ଯିବେ, କ'ଣ କରିବେ? ମେନ୍ ସେଣ୍ଟର ହେଉଛି 10th ମାଟ୍ରିକ। ପୁରା ମିସମ୍ୟାନେଜମେଣ୍ଟ। ପିଲା ପରୀକ୍ଷା ଦେଉନାହାନ୍ତି, କହୁଛନ୍ତି ସବୁ ପାସ୍, ସ୍କୁଲ ଯାଉନାହାନ୍ତି, ଏକ୍ଜାମିନେସନ୍ ସେଣ୍ଟର ଯାଉନାହାନ୍ତି, ପରୀକ୍ଷା ହେଉନି, ଫର୍ମ ଫିଲ୍ଅପ୍ ହେଇଛି। ଭାରି ମିସମ୍ୟାନେଜମେଣ୍ଟ ହେଇଛି ଏଥର +2 ଏଇ ମାଟ୍ରିକୁଲେସନ୍। ତୁରନ୍ତ ସରକାର ହସ୍ତକ୍ଷେପ କରନ୍ତୁ। ଖାଲି ମାଟ୍ରିକ ନୁହଁ, +2 ମଧ୍ୟ। ପିଲାଙ୍କ ଜୀବନ ଅନ୍ଧକାର ହେଇଯିବ। ଆମ ପିଲା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଓଡ଼ିଆ ପିଲା, ଓଡ଼ିଶାରେ ଯେଉଁ ପିଲା ବି ରହିଛନ୍ତି ବ୍ରିଲିଆଣ୍ଟ, ଓଡ଼ିଶା ମାଟିରେ ପାଣି ପବନରେ ବଢ଼ିଛନ୍ତି ଯେଉଁ ପିଲା, ଅନ୍ୟ ରାଜ୍ୟର ବା ଅନ୍ୟ ଦେଶର। ତେଣୁ ତୁରନ୍ତ ଗୋଟେ ହାଇପାୱାର କମିଟି ଅନୁସନ୍ଧାନ କରୁ, କେତେ ଫର୍ମ ଫିଲ୍ଅପ୍ କରିଥିଲେ, କେତେ ପରୀକ୍ଷା ଦେଇଛନ୍ତି, କେତେ ଦେଇନାହାନ୍ତି, କାହିଁ ଦେଇନାହାନ୍ତି, କିଏ ସେଥିପାଇଁ ଦାୟୀ, ଗୋଟେ ଇନକ୍ୱାରି କରି ବୋଲ୍ଡ ଷ୍ଟେପ୍ ନିଅନ୍ତୁ।
42,000 ପିଲା ଗାୟବ।
ଅନ୍ଧାର ହେଇଯିବ।
42,000 ପିଲା ଗାୟବ ହେଇଛନ୍ତି, କ'ଣ କହିବେ ସେ ବିଷୟରେ?
42 ସେ ବାହାରିଛି, ମୁଁ ଶୁଣିବା ପାଇଁ 60,000 ପିଲା ପତା ନାହିଁ, ଫର୍ମ ମିଳୁନି, ପରୀକ୍ଷା ଦେଇନାହାନ୍ତି।
କେତେ କୋଶ୍ଚିନ୍ ପ୍ରିଣ୍ଟ ହେଇଥିଲା?
ସରକାର ଅନୁସନ୍ଧାନ କଲେ କହିବେ। ଗୋଟେ ହାଇପାୱାର କମିଟି ଇନକ୍ୱାରି କରି ପୁଙ୍ଖାନୁପୁଙ୍ଖ ପିଲାଙ୍କ ଜୀବନ ସହିତ ଖେଳିବାକୁ ଦିଅନି ନବୀନ ବାବୁ।
ମୋବାଇଲଟେ ପଛକୁ।